ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଯେଉଁ ସ୍ୱାଗତ କରୁଛୁ, ଏହା ଆମ ଓଡ଼ିଶାର ନମ୍ବର ୱାନ୍ ହେବା ପାଇଁ ଯାଉଛି। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଟିକେ ସମସ୍ତେ ଆଡମିନିଷ୍ଟ୍ରେସନକୁ ମାନନ୍ତୁ। ସମସ୍ତେ ଟିକେ ସିଟ୍ ପଡ଼ିକି ଯେଉଁ ସିଟ୍ରେ ବସିଯାଆନ୍ତୁ। ଆଉ ସମ୍ମୁଖ ଭାବରେ ଆପଣମାନେ ଠିଆ ହେଲେ ପଛ ଲୋକ ଦେଖିପାରିବେ ନାହିଁ, ବିଶୃଙ୍ଖଳା ହେବ। ତେଣୁ ବିନମ୍ର ଅନୁରୋଧ କରାଯାଉଛି, ଆମ ଜିଲ୍ଲାର ସମ୍ମାନ ରହୁ। ଆମ ଯେଉଁ ବହୁ ମାନେ ପରିଶ୍ରମ କରି।
ବର୍ତ୍ତମାନ ଆମ ଗହଣରେ ବହୁ ପ୍ରତୀକ୍ଷିତ ସେଇ ହକି ୱାର୍ଲଡ କପ୍ର ଟ୍ରଫି ଆସି ପହଞ୍ଚି ଯାଇଛି। ବହୁତ ଉତ୍କଣ୍ଠାର ସହିତ ଆମେ ତାକୁ ଅପେକ୍ଷା କରି ରହିଛୁ ଦୀର୍ଘ ଦିନ ଧରି। ତାକୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଜଣାଇବା ବାରିପଦାବାସୀଙ୍କ ପାଇଁ ଏହା ଏକ ଗୌରବର ବିଷୟ, ଅତି ଆନନ୍ଦର ବିଷୟ। ଆମେ ସମସ୍ତେ ଖୁବ୍ ଆନନ୍ଦିତ, ଖୁବ୍ ଉତ୍ଫୁଲ୍ଲିତ। ଏହି ଏକ ନିଆରା ପଦକ୍ଷେପ ଓଡ଼ିଶା ସରକାରଙ୍କ ତରଫରୁ ଯାହା ନିଆଯାଇଛି, ବିଶ୍ୱ ରେକର୍ଡ ଆଜି କରିଚାଲିଛି ଦ୍ୱିତୀୟ ଥର ପାଇଁ କ୍ରମାଗତ ଭାବରେ। ଯେଉଁ ଭାବରେ ଓଡ଼ିଶାରେ ବିଶ୍ୱ ହକି କପ୍ର ଆଜି ମହାନ ପର୍ବ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, ସେହି ଟ୍ରଫିକୁ ଖୁବ୍ ଶ୍ରଦ୍ଧାର ସହ, ଖୁବ୍ ଆନନ୍ଦର ସହ, ଖୁବ୍ ଉଦ୍ବେଗର ସହ ଆମେ ସ୍ୱାଗତ କରୁଛୁ ଆମ ଗହଣକୁ। କଥାରେ ଅଛି, "Stand for grass, even sand, will play hockey for our motherland." ଏଇ ବହୁତ କିଛି କଥା, ବହୁତ କିଛି ଉଦ୍ଦୀପନା, ବହୁତ କିଛି ଆଶା ନେଇ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଓ ସେଇ ଆଶାର ଆଜି ଅନ୍ତ ଘଟିବାକୁ ଯାଉଛି। ସେଇ ମହାନ ପର୍ବକୁ ଆମେ ସମସ୍ତେ ବହୁ ପ୍ରତୀକ୍ଷାର ଯେଉଁ ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ବାରିପଦାବାସୀ, ଜିଲ୍ଲା ପ୍ରଶାସନ ତାକୁ ଆଦରି ଆଣୁଛନ୍ତି, ପାଛୋଟି ଆଣୁଛନ୍ତି ଆମ ଗହଣକୁ। ସ୍କୁଲ ପିଲାମାନଙ୍କର ରେଡ୍ ସ୍କାଉଟ, ଏନସିସି, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଦ୍ଦାମତା, ଯେଉଁ ଖୁସି, ଯେଉଁ ଆନନ୍ଦ ବେଶ ପରିଲକ୍ଷିତ ହେଉଛି ଆମ ଗହଣରେ ଆଜି। ସମସ୍ତ ଉପସ୍ଥିତ ସମବେତ ଜନତା ଖୁବ୍ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଆଜିର ଏହି ମହାନ ପର୍ବକୁ, ମହାନ ପର୍ବରେ ସାମିଲ ହେବା ପାଇଁ। ତେଣୁ ଆସନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବା, ଆମେ ସମସ୍ତେ ପାଛୋଟି ଆଣିବା ଆମର ସେ ବହୁ ପ୍ରତୀକ୍ଷିତ ବିଶ୍ୱ ପୁରୁଷ ହକି କପ୍ 2023ର ସେ ଟ୍ରଫିକୁ ଆମ ଗହଣକୁ। କରତାଳି ଦେଇ ସ୍ୱାଗତ କରିବା, ସମସ୍ତେ ଆନନ୍ଦର ସହ ସ୍ୱାଗତ କରିବା, ଉତ୍ଫୁଲ୍ଲିତ ହେଇ ସ୍ୱାଗତ କରିବା।
ବାରିପଦା ଦେଖିବ ଆଜି ଏକ ନୂଆ ଅଧ୍ୟାୟ, ବିଶ୍ୱ ହକି କପ୍ର ଏକ ଝଲକ। ଏହି ଝଲକରେ ସମସ୍ତେ ସାମିଲ ହେବା, ହକି ଇଣ୍ଡିଆ ଟ୍ରଫିକୁ ସ୍ୱାଗତ କରିବା, ଆହୁରି ଖୁସି ହେବା, ଆହୁରି କରତାଳି ଦେବା, ଆହୁରି ଆନନ୍ଦିତ ହେବା। ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ମାନ୍ୟବର ବିଧାୟକ ସମୂହ, ଅଧିକାରୀ ସମୂହ, ମ୍ୟୁନିସିପାଲିଟିର ଅଧିକାରୀ ସମୂହ, ପୋଲିସ ପ୍ରଶାସନ ଅଧିକାରୀ ସମୂହ, ସୁନ୍ଦର ଭାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନାର ପହିଲି ପର୍ଯ୍ୟାୟକୁ ଅତିକ୍ରମ କରିଛୁ। ପରେ ପରେ ସୁନ୍ଦର ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ଆସନ୍ତୁ ଦେଖିନେବା ହକି ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓଟିଏ, ନମ୍ବର 1।